ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୋମବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ମୁକାବିଲାରେ ଟିମ୍ ଇଣ୍ଡିଆ ପରାଜିତ ହୋଇଛି। ପ୍ରଥମେ ଭାରତର ବ୍ୟାଟିଂ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଫଳରେ ବୋଲରମାନେ ମ୍ୟାଚ୍କୁ ଜିତାଇ ପାରିନଥିଲେ। ଏହା ସତ୍ତ୍ୱେ ଜଣେ ବୋଲରଙ୍କ ପୁଣି ପ୍ରଶଂସା କରାଯାଉଛି। ସେ ହେଲେ ଭାରତର ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂ। 23 ବର୍ଷୀୟ ଅର୍ଶଦୀପ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20ରେ 4 ଓଭର ବୋଲିଂ କରିଥିଲେ। ଏଥିରେ ସେ ମାତ୍ର 24 ରନ୍ ଦେଇଥିଲେ। ବିଶେଷ କରି 19ତମ ଓଭରରେ ଅର୍ଶଦୀପ 6 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେତେବେଳେ ଭାରତ ଜିତି ଯାଇପାରେ ବୋଲି ଅନୁମାନ କରାଯାଇଥିଲା। ହେଲେ ପରବର୍ତ୍ତୀ ଓଭରରେ ଆବେଶ ଖାଁ 10 ରନ୍ ବଞ୍ଚାଇ ପାରିନଥିଲେ। ପ୍ରଥମେ ଭାରତ ବ୍ୟାଟିଂ କରି 138 ରନ୍ ସ୍କୋର କରିଥିଲା। ୱେଷ୍ଟଇଣ୍ଡିଜ୍ ଦଳ ଏହି ଲକ୍ଷ୍ୟକୁ ପିଛା କରି ଭଲ ଆରମ୍ଭ କରିଥିଲା। ହେଲେ ଅନ୍ତିମ କିଛି ଓଭରରେ ଦଳ ଚାପରେ ରହିଥିଲା। ଶେଷ ଦୁଇ ଓଭରରେ 16 ରନ୍ର ଆବଶ୍ୟକତା ଥିଲା। ସେତେବେଳେ ରୋହିତ ଅର୍ଶଦୀପଙ୍କୁ ବୋଲିଂ ଦେଇଥିଲେ। ଅଧିନାୟକଙ୍କ ବିଶ୍ୱାସ ଅନୁଯାୟୀ ଅର୍ଶଦୀପ ମାତ୍ର 6 ରନ୍ ଦେଇ ଏକ ୱିକେଟ୍ ନେଇଥିଲେ। ଚାପରେ ଥାଇ ବି ଅର୍ଶଦୀପଙ୍କ ଏଭଳି ବୋଲିଂ ଅନେକଙ୍କୁ ଚକିତ କରିଥିଲା। ସେ ନିଜର ତୃତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବାହାବା ସାଉଁଟିଛନ୍ତି। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପ୍ ଟିମ୍ରେ ଅର୍ଶଦୀପଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ତେବେ ଆପଣଙ୍କ ମତ କ'ଣ? ଅର୍ଶଦୀପଙ୍କୁ ଟି-20 ବିଶ୍ୱକପ୍ରେ ସୁଯୋଗ ମିଳିବା ଉଚିତ ନା ନାହିଁ? ୟେସ୍ କି ନୋ କମେଣ୍ଟ କରି ଜଣାନ୍ତୁ।